ରାମଗିରିରେ ବ୍ଲକସ୍ତରୀୟ ସରକୀ ଫୁଲ 2024 ଅନୁଷ୍ଠିତ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରି ସ୍ଥିତ ମଙ୍ଗଳ ବିଭାଗ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଆନୁକୂଲ୍ୟରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସରଗୀ ଫୁଲ ଉତ୍ସବ 2024 ଆୟୋଜିତ ହୋଇଯାଇଛି। ଜିଲ୍ଲା ମଙ୍ଗଳ ଅଧିକାରୀ ମମତା ରାଣୀ ପରିଡ଼ାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉଦୟଗିରି ବ୍ଲକରେ ଥିବା 15 ଗୋଟି ବିଭାଗୀୟ ବିଦ୍ୟାଳୟରୁ ପ୍ରାୟ 335 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି ନୃତ୍ୟ, ସଙ୍ଗୀତ, ବକ୍ତୃତା ଆଦି 12ଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲରିମନ ଖର୍ସେଲ, ରାମଗିରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୀବ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର ତଥା ସମ୍ମାନିତ ଅତିଥି ଭାବେ ଛେଳିଗଡ଼ ବୃହତ୍ ଜଳସେଚନ ପ୍ରକଳ୍ପ ପ୍ରଶାସକ ରବୀନ୍ଦ୍ରନାଥ କହଁର, ଗୋଷ୍ଠୀ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପବିତ୍ର ପଣ୍ଡା, ଡକ୍ଟର ବ୍ରଜରାଜ କର, ଥାନାଧିକାରୀ କେ ଶଙ୍କର, ସ୍ଥାନୀୟ ସରପଞ୍ଚ ସସ୍ମିତା କାର୍ଜୀ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରଘୁନାଥ ବଡ଼ମୁଣ୍ଡି ପ୍ରମୁଖ ଯୋଗଦେଇ ସ୍ଥାନୀୟ କଳା ସଂସ୍କୃତିକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆକୃଷ୍ଟ କରାଇବା ଦିଗରେ ସରଗୀ ଫୁଲ ଏକ ଉତ୍କୃଷ୍ଟ ମାଧ୍ୟମ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏହାସହ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଲୁକାୟିତ ପ୍ରତିଭାର ପ୍ରଦର୍ଶନ ପାଇଁ ସରଗୀ ଫୁଲ କାର୍ଯ୍ୟକ୍ରମ ଏକ ସୁବିସ୍ତୃତ ପ୍ଲାଟଫର୍ମ ଭାବେ କାର୍ଯ୍ୟ କରୁଥିବାରୁ ଏଥିରେ ଅଂଶଗ୍ରହଣ କରିଥିବା ଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରିଥିଲେ। ପରିଶେଷରେ ଅତିଥିଙ୍କ ଦ୍ୱାରା କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯିବା ସହ ପ୍ରତ୍ୟେକ ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀ ଜିଲ୍ଲାସ୍ତରୀୟ ସରଗୀ ଫୁଲ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଘୋଷଣା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାସ୍ତରୀୟ ଏହି ସରଗୀ ଫୁଲ କାର୍ଯ୍ୟକ୍ରମ ପୁଣି ରାମଗିରିଠାରେ ଅନୁଷ୍ଠିତ ହେବାର ସମ୍ଭାବନା ଥିବା ନେଇ କାର୍ଯ୍ୟକ୍ରମରେ ସୂଚନା ଦିଆଯାଇଥିଲା। ଅଞ୍ଜିତ କୁମାର ପରିଛା ଏବଂ ପ୍ରଦୀପ୍ତା କୁମାର ନାୟକଙ୍କ ପରିଚାଳନାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ରାମଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କର୍ମଚାରୀ ସମୂହ ସହଯୋଗ କରିଥିଲେ।
ଅନୁସୂଚିତ ଜନଜାତି ଜାତି ବିଭାଗ ତରଫରୁ ଏ ସର୍ଗୀ ଫୁଲ ସବୁ ବର୍ଷ 2012 ମସିହା ପାଖରୁ ହେଇ ଆସୁଛି। ଏଇ ବ୍ଲକ ସ୍ତରୀୟ ଆମେ ସର୍ଗୀ ଫୁଲ କାର୍ଯ୍ୟକ୍ରମ ଏଇଥିପାଇଁ ରଖିଛୁ, ତା ଦ୍ୱାରା ସବୁ ପିଲାମାନେ ସ୍କୁଲ ଲେବୁଲ ଆସି ପାର୍ଟିସିପେଟ୍ କରିପାରିବେ ଏବଂ ତାଙ୍କ କୃତିତ୍ୱ ପ୍ରତିପାଦିତ କରିପାରିବେ। ତାପରେ ଯେଉଁ ପିଲାମାନେ ଏଠି କୃତିତ୍ୱ ହାସଲ କରିବେ, ସେମାନେ ଜିଲ୍ଲାସ୍ତରୀୟ ସର୍ଗୀ ଫୁଲରେ ଅଂଶଗ୍ରହଣ କରିବେ। ଆସନ୍ତା ଏଇ ବର୍ଷ ଆମର ଜିଲ୍ଲାସ୍ତରୀୟ ସର୍ଗୀ ଫୁଲ ଏଇ ରାମଗିରି ହାଇସ୍କୁଲରେ ହିଁ ହେବାକୁ ଯାଉଛି। ସେଥିପାଇଁ ଆମର ଏଇ କାର୍ଯ୍ୟକ୍ରମ ଆହୁରି ଆଗକୁ କେମିତି ଯିବ, ଆମ ହେଡ଼ମାଷ୍ଟର ପ୍ରଧାନ ଶିକ୍ଷକ ଯତ୍ପର ବ୍ଲକରେ 4 ଗୋଟି ହାଇସ୍କୁଲ ଏବଂ ସମସ୍ତ ଆଶ୍ରମ ସ୍କୁଲ ଏଥିରେ ଭାଗ ନେଇଛନ୍ତି। ଆଉ ସାମ୍ନାରେ ବି ପିଲାମାନେ ବସିଛନ୍ତି। ସେଥିରେ EMRS 2 ଗୋଟି ଅଛି, ଯେଉଁ EMRS Ramagiri ଆଉ EMRS Guma, ଯେଉଁଟା ଦୁଇଟା EMRS KMRS ମହେନ୍ଦ୍ରଗଡ଼ରେ ଚାଲୁଅଛି। ସେଇ ପିଲାମାନେ ମଧ୍ୟ ଇଂଲିଶ ମିଡ଼ିୟମ୍ ହେଲେ ମଧ୍ୟ ଏଇ ସର୍ଗୀ ଫୁଲରେ ଭାଗ ନେଇଛନ୍ତି।
ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।